Welcome to Odia School. 10th କ୍ଲାସ୍ର ମ୍ୟାଥ୍ ଆଉ ଜୋମେଟ୍ରି ଏଇ ସବଜେକ୍ଟର ଆମର ଆଜି ଦେଖିବା ସିଲାବସ୍। ମୁଁ ଗୋଟେ ପ୍ଲେ ଲିଷ୍ଟରେ ରଖିଛି ଟପ୍ କୋଶ୍ଚିନ୍ ଗୁଡ଼ାକ, MCQ ଆଉ ସବଜେକ୍ଟିଭ ବୋଥ୍ କୋଶ୍ଚିନ୍ ଗୁଡ଼ିକ, କେଉଁ କେଉଁ ଚାପ୍ଟର ଆସିବ ସେଇ ଚାପ୍ଟର ଗୁଡ଼ାକ ମୁଁ କହିଦେବି, ଯାହାକି ମୁଁ ସେଠି ଗୋଟେରେ ଯାଇକିରି ସବୁ ଚାପ୍ଟର ଯେଉଁଗୁଡ଼ିକ ଆମର SA 2 ଏକ୍ଜାମରେ ପଡ଼ିବ ସେଇଟାକୁ ସିଲେକ୍ଟିଭ କୋଶ୍ଚିନ୍ ଗୁଡ଼ିକ ମୁଁ ଗୋଟେ ପ୍ଲେ ଲିଷ୍ଟ କରିଦେଇଛି। ପିଲାମାନେ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ, ଆଉ ପ୍ଲେ ଲିଷ୍ଟକୁ ଯାଇକିରି ଚାପ୍ଟର ୱାଇଜ୍ ମୁଁ କରିଛି କେଉଁ କେଉଁ ଚାପ୍ଟର ଆସିବ ସେଇ ଅନୁସାରେ ଭିଡ଼ିଓ ଗୁଡ଼ିକ ଦେଖିଦେଲେ ଏକ୍ଜାମରେ ଆମର ବୋର୍ଡ଼ ଏକ୍ଜାମରେ ବା SA 2 ଏକ୍ଜାମରେ ଭଲ ସ୍କୋର କରିପାରିବା। ଫାଷ୍ଟ ଦେଖିଦେବା ସିଲାବସ୍ କ'ଣ, ତାପରେ ଦେଖିବା କେଉଁ କେଉଁ ଚାପ୍ଟର। ଏଇଟା ହେଉଛି ଆମର ମ୍ୟାଥ୍ ସବଜେକ୍ଟ ସେସନ୍ ହେଉଛି 2022ରୁ 23, ତାମାନେ ଆମର ଏଇ କରେଣ୍ଟ ଇୟରର କ'ଣ କ'ଣ ସିଲାବସ୍ ଅଛି ଦେଖ। ସିଲାବସ୍ର ଅଲଗା ଭିଡ଼ିଓ ବି ଅଛି, ତଥାପି ଏଇଠି ଆମେ ଦେଖିଦେବା। ବୀଜଗଣିତର ଦ୍ୱିଘାତୀ ସମୀକରଣ ଆଉ ସମ୍ଭାବ୍ୟତା ଆଉ ସମାନ୍ତର ପ୍ରଗତି, ଏଇଟା ଆସିବ SA 2ରେ। ଏଇଟା ହେଉଛି ଆମର କ'ଣ ଟର୍ମ 2 ବା SA 2। ଆଉ ସଡ଼କ ସୁରକ୍ଷା ଶିକ୍ଷା, ଏଇ ଚାରିଟା ଚାପ୍ଟର ଆସିବ ଆମର ଆଲଜେବ୍ରାର। ଆଉ ଜ୍ୟାମିତିର କ'ଣ ଆସିବ? ବୃତ୍ତର ସ୍ପର୍ଶକ ଆସିବ, ତାପରେ ଅଙ୍କନର ଆସିବ 6.6ରୁ 6.8, ପରିମିତିର 5.3, ଆଉ ତ୍ରିକୋଣମିତିର ମାଧ୍ୟମିକ ଜ୍ୟାମିତିର ଯୋଉ ଚାପ୍ଟର ଅଛି ଆମର ତ୍ରିକୋଣମିତିର ଅଛି 4.6ରୁ 4.9। ତାହେଲେ ଚାପ୍ଟର ତାହେଲେ କ'ଣ ଜାଣିଲେ? ଆଲଜେବ୍ରାର ଚାରିଟା, ପରିମିତି, ତ୍ରିକୋଣମିତି ଆଉ ଅଙ୍କନ, ଜ୍ୟାମିତିର ବୃତ୍ତର ସ୍ପର୍ଶକ, ଏତିକି ଆମେ SA 2ରେ ପଢିବା। ଏଇ ପ୍ଲେ ଲିଷ୍ଟରେ ମୁଁ ଏଇ ଚାପ୍ଟର ଗୁଡ଼ା ରଖିଛି। କ'ଣ ରଖିଛି? ବୀଜଗଣିତ ରଖିଛି, ବୀଜଗଣିତର ଦ୍ୱିଘାତୀ ସମୀକରଣ କ୍ୱାଡ୍ରାଟିକ୍ ଇକ୍ୱେସନ, ଏଇଟା ହେଉଛି ଆମର କ'ଣ ଆଲଜେବ୍ରାର ଚାପ୍ଟର 2, 2ର ଯେତିକ ଆମର ସେଇଥିରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଟପ୍ କୋଶ୍ଚିନ୍ ଗୁଡ଼ା ରଖିଛି, MCQ with subjective. ତାପରେ ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ, ଏଇଟା ହେଉଛି ଆମର କ'ଣ ଚାପ୍ଟର 3, ଚାପ୍ଟର 3ର କୋଶ୍ଚିନ୍। ଆଉ କ'ଣ ଅଛି? ସମ୍ଭାବ୍ୟତା, ପ୍ରୋବାବିଲିଟି, ସମ୍ଭାବ୍ୟତା ହେଉଛି ଆମର ଚାପ୍ଟର 4, ସଡ଼କ ସୁରକ୍ଷା ହେଉଛି ଚାପ୍ଟର 7। ଏଇ ଚାପ୍ଟର ଆମର କେବଳ SA 2 exam ପାଇଁ ପଡ଼ିବ ଆମର, ଏଇଥିରୁ ହିଁ ସିଲେକ୍ଟିଭ କୋଶ୍ଚିନ୍ ଗୁଡ଼ାକ ଏଇ ଭିଡ଼ିଓରେ ଆମେ ଦେଖିବା। ଆଉ କ'ଣ ଦେଖିବା? ଜୋମେଟ୍ରିର କ'ଣ ଦେଖିବା ଦେଖ, ଜୋମେଟ୍ରିର ବୃତ୍ତର ସ୍ପର୍ଶକ, ଏଇଟା ହେଉଛି ଜୋମେଟ୍ରି ଅଣ୍ଡରରେ ଅଛି ବୃତ୍ତର ସ୍ପର୍ଶକ, ଏଇ ବିଷୟଟା ଆମେ ପଢିବା। ପରିମିତିର 5 ପଏଣ୍ଟ ଆମର ଚାପ୍ଟର 5 ଏଟା। ଆଉ ତ୍ରିକୋଣମିତିର ଆମର ଯୋଉ ଚାପ୍ଟର 4 ଅଛି, ଚାପ୍ଟର 4ର ତ୍ରିକୋଣମିତି ଦେଖିଛେ। ତାହେଲେ ଏଇ ଭିଡ଼ିଓରେ କ'ଣ କ'ଣ ହେଲା ଦେଖିଦେବା ଆଉ ଥରେ। ଏଇ ଭିଡ଼ିଓରେ ଆମେ ବୀଜଗଣିତର ଚାରିଟା ଚାପ୍ଟର, ଯୋଉଟାକି ଆମର ଚାପ୍ଟର 2, 3, 4 ଆଉ 7, ଜ୍ୟାମିତିର ଆମର ବୃତ୍ତର ସ୍ପର୍ଶକ ଆଉ ପରିମିତିର ଚାପ୍ଟର 5, ତ୍ରିକୋଣମିତି ଚାପ୍ଟର 4। ଏଇ ଗୋଟେ ପ୍ଲେ ଲିଷ୍ଟରେ ମୁଁ ଏଇସବୁ ଭିଡ଼ିଓ ଗୁଡ଼ା ରଖିଛି only for SA 2 exam. SA 2 exam ପାଇଁ ସିଲେକ୍ଟିଭ କୋଶ୍ଚିନ୍ ଗୁଡ଼ାକ ମୁଁ ରଖିଛି। ଏଠୁ ଯାଇ ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କଲେ ଭଲ ସ୍କୋର କରିପାରିବ ଏକ୍ଜାମରେ। All the best, thank you.